ହଷ୍ଟେଲରୁ ଚୋରି, ଦୋକାନରୁ ଚୋରି, ଆଇଫୋନ ଚୋରି ଆଉ ଲାପଟପ୍ ଚୋରି। ସୁନ୍ଦରୀ ସାଙ୍ଗକୁ ପୁରା ୟଙ୍ଗ ଆଉ ପୁଣି MBA ଛାତ୍ରୀ। ଭୁବନେଶ୍ୱରରେ ପଢୁଛନ୍ତି MBA ଆଉ ରହୁଥିଲେ ହଷ୍ଟେଲରେ। ନାଁଟା ହେଉଛି ପୂଜା। ହଁ ଆଜ୍ଞା, ପୂଜାରେ ବନ୍ଧା ହୋଇଛନ୍ତି ପୂଜା। ନିଜ ହଷ୍ଟେଲରୁ ଚୋରି କରି ଏବେ ବନ୍ଧା ହୋଇଛନ୍ତି ଚୋରଣୀ ପୂଜା ସାହା। MBA ପାଠ ପଢୁଥିଲେ ପୂଜା। ସେପ୍ଟେମ୍ବର ମାସରୁ ସେ ହଷ୍ଟେଲରେ ରହି ଆସୁଥିଲେ ଆଉ ସେବେଠାରୁ ହଷ୍ଟେଲରେ ବାରମ୍ବାର ଚୋରି ବଢିବାରେ ଲାଗିଥିଲା।
ପୂଜା ସାହୁକୁ ଇଣ୍ଟ୍ରୋଗେସନ୍ କରିଥିଲୁ। ସେ ଇଣ୍ଟ୍ରୋଗେସନ୍ ଟାଇମ୍ରେ ଜଣାପଡ଼ିଥିଲା ଯେ ସେ ଲାପଟପ୍ ଗୁଡ଼ିକ ତାଙ୍କ ହଷ୍ଟେଲ ମାନଙ୍କରୁ ଚୋରି କରି ନେଇଛନ୍ତି।
କିଏ ନେଉଛି ସବୁ ଦାମୀ ସାମାନ, କିଏ ନେଉଛି ଦାମୀ ମୋବାଇଲ ଆଉ ଦାମୀ ଲାପଟପ୍, ତାକୁ ନେଇ ସମସ୍ତେ ସବୁବେଳେ ଚିନ୍ତାରେ ରହୁଥିଲେ। ଆଉ ଏନେଇ ହଷ୍ଟେଲବାସୀ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଥାନାରେ। ତେବେ ଆପଣ ଦେଖିପାରୁଥିବେ, ପୂଜା ଦେଖିବାକୁ ସୁନ୍ଦରୀ ସାଙ୍ଗକୁ ୟଙ୍ଗ ମଧ୍ୟ ଆଉ ସାଧା ସିଧା ଚେହେରା, କାହିଁକି କିଏ ସନ୍ଦେହ କରିବ? ଆଉ ତାହାର ସୁଯୋଗ ନେଇ ସେ ଚୋରି କରି ଚାଲିଥିଲେ, କିନ୍ତୁ ଥାନାରେ କରାଯାଇଥିଲା ଅଭିଯୋଗ। ଆଉ ଏବେ ଧରି ନେଇଛି ପୋଲିସ। ତଦନ୍ତ କରି ପୂଜା ସାହାଙ୍କ ସହ ତାଙ୍କ ସହଯୋଗୀ ଅହମ୍ମଦକୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ପୋଲିସ। ତେବେ ଯୁବତୀ ଦେଖିବାକୁ ଖୁବ୍ ଭଦ୍ର ଆଉ ସରଳ ପରି ଦେଖାଯାଆନ୍ତି, କିନ୍ତୁ ଏତେ ଶୈତାନ ଚାଲାକ ତା ମୁଣ୍ଡରେ ଥିବ କେହି କେବେ ଭାବି ପାରୁନଥିଲେ।